ସେ ଲୋକସଭା ଆସନ ହେଉ କି ବିଧାନସଭା ହେଉ, ସବୁ ଆସନରେ ଖେଳ କରୁଛି ବିଜେପି। ଏବେ ଓଡ଼ିଶାରେ ବିଜେପି ଆଗରେ ରହିଥିବା ବେଳେ ବିଜେଡି ପଛରେ ରହିଛି। ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ଆଗରେ ଥିବା ବେଳେ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଆଗରେ ରହିଛନ୍ତି। ଆଉ ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ରହିଛନ୍ତି ଆଗରେ। ଯାହାପରେ ଓଡ଼ିଶାରେ ସରକାର ଗଢ଼ିବାକୁ ନେଇ ଆଶା ଜାଗ୍ରତ ହୋଇଛି। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ଜଣାପଡ଼ିଯାଉଛି। ଖବର ଲେଖା ହେଲା ବେଳକୁ ଅପରାଜିତା 1,57,313 ଖଣ୍ଡ ଭୋଟ ପାଇ 9,000ରୁ ଅଧିକ ଭୋଟରେ ଆଗୁଆ ରହିଥିବା ବେଳେ ମନ୍ମଥ ରାଉତରାୟ 1,48,269 ଖଣ୍ଡ ଭୋଟ ପାଇ 9,044 ଖଣ୍ଡ ଭୋଟରେ ପଛୁଆ ରହିଛନ୍ତି। ସେହିଭଳି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ ପ୍ରଦୀପ ପାଣିଗ୍ରାହୀ 1,29,031 ଖଣ୍ଡ ଭୋଟ ପାଇଥିବା ବେଳେ ଭୃଗୁ ବକ୍ସିପାତ୍ର 39,154 ଭୋଟରେ ପଛୁଆ ରହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବହୁ ଆଗରେ ରହିଛନ୍ତି ପ୍ରଣବ ପ୍ରକାଶ ଦାସଙ୍କଠାରୁ। ଧର୍ମେନ୍ଦ୍ର ପ୍ରଧାନ 2,07,730 ଖଣ୍ଡ ଭୋଟ ପାଇଥିବା ବେଳେ ପ୍ରଣବ ପ୍ରକାଶ ଦାସ 1,67,118 ଖଣ୍ଡ ଭୋଟ ପାଇ 41,612 ଖଣ୍ଡ ଭୋଟରେ ପଛୁଆ ରହିଛନ୍ତି। ଯଦି ଦେଖିବା, ଓଡ଼ିଶା ରାଜନୀତିରେ ଏହା ହେଉଛି ବଡ଼ ପରିବର୍ତ୍ତନ। Bureau report, Odisha Bhaskar.